ନୂଆପଡା ମୈଦାନରୁ ନବୀନଙ୍କୁ ଧୋଇଦେଲେ ମୋହନ। ନବୀନ କରିଥିବା ବେଇମାନିର ଇତିହାସ ପୃଷ୍ଠାକୁ ଓଲଟାଇଲେ ମୁଖ୍ୟମନ୍ତ୍ରୀ। ଜୟଙ୍କୁ ବେଇମାନ କହିଥିବା ନବୀନ ନିଜେ ତାର ଅର୍ଥ ଜାଣନ୍ତିନି। ବିଜେପୁର ଉପନିର୍ବାଚନ ବେଳେ କଂଗ୍ରେସରୁ ପ୍ରାର୍ଥୀ ଆଣି ବେଇମାନି କରିଥିଲେ ନା ନାହିଁ? ତତ୍କାଳୀନ କଂଗ୍ରେସର ବିରୋଧୀ ଦଳ ନେତାଙ୍କୁ ଚୋରି କରି ନେଇଥିଲେ, ଏହା ବେଇମାନି ନା ନାହିଁ? ବିଜେପି ଟିକେଟ ପାଇଥିବା କାକଟପୁର ପ୍ରାର୍ଥୀଙ୍କୁ ମନ୍ତ୍ରୀ ପଦ ଲୋଭ ଦେଇ ନେଇଯାଇଥିଲେ, ଏହା ବେଇମାନି ନା ନାହିଁ? ବିଜୟ ମହାପାତ୍ରଙ୍କଠୁ ନେଇ ନଳିନୀ ମହାନ୍ତି, ନବୀନଙ୍କ ବେଇମାନିର ଲମ୍ବା ଚିଠା। ଦଳକୁ ଡାକି ଆଣି ବ୍ୟବହାର କରି ଫିଙ୍ଗି ଦିଅନ୍ତି ନବୀନ। ଅନ୍ୟକୁ ଗୋଟିଏ ଆଙ୍ଗୁଳି ଦେଖାଇବା ଆଗରୁ ନିଜ ଆଡ଼କୁ ଥିବା ଆଙ୍ଗୁଳିକୁ ଦେଖନ୍ତୁ ନବୀନ। ଆଜି ନୂଆପଡ଼ାକୁ ପ୍ରଚାର ପାଇଁ ଯାଇ ନବୀନଙ୍କୁ ବେଇମାନିର ପାଠ ପଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନବୀନ ନୂଆପଡ଼ାରେ ନିଜ ଭାଷଣରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ନାଁ ନ ନେଇ ବେଇମାନ ବୋଲି ସମ୍ବୋଧନ କରିଥିଲେ। ଆଉ ଏହାର ମୁହଁତୋଡ଼ ଜବାବ ଦେଇଛନ୍ତି ଆଜି ମୋହନ। ନିଜ ଭାଷଣରେ ଆଜି ନବୀନଙ୍କୁ ମୋହନ କହିଛନ୍ତି, ନବୀନ ବାବୁଙ୍କ ସ୍କ୍ରିପ୍ଟ ରାଇଟର ଯାହା ଲେଖିଥିଲେ ସେ ତାହା ପଢ଼ିଦେଲେ, ହେଲେ ସ୍କ୍ରିପ୍ଟ ରାଇଟର ତାଙ୍କୁ ବେଇମାନର ଅର୍ଥ ବୁଝାଇ ନାହାନ୍ତି। ଜୟ ଢୋଲକିଆ ଓ ତାଙ୍କ ପରିବାରକୁ ବେଇମାନ ବୋଲି କହୁଥିବା ନବୀନ ନିଜେ କ'ଣ? ସେ କ'ଣ ନିଜ ଅତୀତକୁ ଭୁଲି ଯାଉଛନ୍ତି? ବିଜେପୁର ଉପନିର୍ବାଚନ ବେଳେ କଂଗ୍ରେସରୁ ପ୍ରାର୍ଥୀ ଆଣି ସେତେବେଳେ ସେ ବେଇମାନି କରିଥିଲେ ନା ନାହିଁ? ତତ୍କାଳୀନ କଂଗ୍ରେସର ବିରୋଧୀ ଦଳ ନେତାଙ୍କୁ ରାତି ଅଧିଆ ଚୋରି କରି ନିଜ ଦଳକୁ ନେଇଯାଇଥିଲେ, ଏହା ବେଇମାନି ଥିଲା ନା ନାହିଁ? ବିଜେପି ଟିକେଟ ପାଇଥିବା କାକଟପୁରର ପ୍ରାର୍ଥୀଙ୍କୁ ମନ୍ତ୍ରୀ ପଦ ଲୋଭ ଦେଇ ନିଜ ଦଳକୁ ନେଇଯାଇଥିଲେ, ଏହା ବେଇମାନି ଥିଲା ନା ନାହିଁ? ସେହିପରି ବିଜୟ ମହାପାତ୍ରଙ୍କଠୁ ନେଇ ନଳିନୀ ମହାନ୍ତିଙ୍କ ପର୍ଯ୍ୟନ୍ତ ନବୀନଙ୍କ ବେଇମାନିର ଲମ୍ବା ଚିଠାରେ ଏଭଳି ମାଳ ମାଳ ଉଦାହରଣ ରହିଛି ବୋଲି କହିଛନ୍ତି ମୋହନ। ଅନ୍ୟକୁ ବେଇମାନ କହି ଆଙ୍ଗୁଳି ଦେଖାଉଥିବା ନବୀନ ନିଜ ଆଡ଼କୁ କେତୋଟି ଆଙ୍ଗୁଳି ରହିଛି ତାହା ଦେଖନ୍ତୁ ବୋଲି କହିଛନ୍ତି ମୋହନ। ତେବେ ମୋହନ ଦେଇଥିବା ଉଦାହରଣଗୁଡ଼ିକୁ ଦେଖିଲେ ବିଜେପୁର ଉପନିର୍ବାଚନ ବେଳେ ତତ୍କାଳୀନ କଂଗ୍ରେସର ଦିବଂଗତ ବିଧାୟକ ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁଙ୍କୁ ଦଳକୁ ଆଣି ପ୍ରାର୍ଥୀ କରିଥିଲେ ନବୀନ। ସେହିପରି ତତ୍କାଳୀନ କଂଗ୍ରେସର ବିରୋଧୀ ଦଳ ନେତା ଭୂପିନ୍ଦର ସିଂଙ୍କୁ କଂଗ୍ରେସରୁ ବିଜେଡିକୁ ନେଇଯାଇ ସେତେବେଳେ ରାଜ୍ୟ ରାଜନୀତିରେ ସମସ୍ତଙ୍କୁ ଚକିତ କରିଦେଇଥିଲେ ନବୀନ। ସେହିପରି ଗତ 2019 ବିଧାନସଭା ନିର୍ବାଚନ ସମୟରେ କାକଟପୁରରୁ ତୁଷାରକାନ୍ତି ବେହେରାଙ୍କୁ ବିଜେପି ଟିକେଟ ଦେଇସାରିଥିବା ବେଳେ ତାଙ୍କୁ ବିଜେଡିରେ ମିଶାଇ ପ୍ରାର୍ଥୀ କରିଥିଲେ ନବୀନ। ପରେ ତାଙ୍କୁ ମନ୍ତ୍ରୀ ବି କରିଥିଲେ। ଏସବୁ ଉଦାହରଣ ଦେଇ ଆଜି ନୂଆପଡ଼ା ମଇଦାନରେ ଆରମ୍ଭ ହୋଇଥିବା ବେଇମାନ ରାଜନୀତିର ଜବାବ ଦେଇଛନ୍ତି ମୋହନ। ସେପଟେ ଆସନ୍ତାକାଲି ନବୀନ ନୂଆପଡ଼ା ଯାଉଛନ୍ତି। ଏଭଳି ସ୍ଥିତିରେ ମୋହନଙ୍କ ଏ ଟାର୍ଗେଟର କିଛି ଜବାବ ଦେଉଛନ୍ତି ନା ନାହିଁ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।